ପଞ୍ଚାୟତ ଇଲେକ୍ସନ୍ ଯେ ନିଆଁ ଧଇଲା, ବିଜେପି ବାଲା ଯେ ଆଉ ଧାନ ପଇସା ଖାଇଲେ, ସେଇ ଧାନରେ ଘରକୁ ବିଦା ହେଇଯିବେ। ଭୋଟ କ'ଣ ପାଇଁ ବିଜେଡ଼ି? କ'ଣ ବିଜେଡ଼ି ସିନା ଉପରେ ଗଣ୍ଡଗୋଳ, ତଳେ ଗଣ୍ଡଗୋଳ ଅଛି? ତଳେ ପଞ୍ଚାୟତରେ ବିଜେଡ଼ି ଠିକ୍ ନାହିଁ, ବାରଣା ଜାଗାରେ ଏ ହଲି ପାରିବେନି। ଆମେ ବିଜେଡ଼ି ସମସ୍ତଙ୍କୁ ଡାକିନୁ, ଆମେ ତାଙ୍କୁ ଫୋପାଡ଼ି ଥିଲୁ ଡଷ୍ଟବିନ୍ କି ତରତର ହେଲେ ବାଉଳା ହେଇଯିବେ ସେ। ପୁଣି ତା ଗୋଟେ ଯାହା ଯେଉଁ ଖାଇଛନ୍ତି ଚର୍ବି ଟିକେ ଖସି ଯାଉ। ବିଜେଡ଼ି ବାଲା ଚର୍ବି ଯେଉଁ ଟାଣ ହେଇ 24 ଚର୍ବି ଖସିଲେ ଆସି ଆନ୍ଦୋଳନ ନା। ଆଉ ସେ ମିଛି ମିଛିକା ଆନ୍ଦୋଳନ କରୁଛନ୍ତି। କାହିଁ ବିଜେଡ଼ି ମଣ୍ଡି ପାଇଁ ଗୋଟେ କେଉଁଠି କହୁନାହିଁ? ବିଜେଡ଼ି ବିଧାୟକ ଦଳ ନେତା ଲେନିନ ମହାନ୍ତି ଗୋଟେ ପଦେ କହିଲେଣି, ତୁମେ ଓଡ଼ିଆଙ୍କ ଦଳ, ଓଡ଼ିଶା ଦଳ, ଧାନ ବିକ୍ରି ଅଥଳ କୂଳ ଦୁର୍ନୀତି ହେଉଛି, କାହିଁ କହୁନାହାନ୍ତି? ବିଜେଡ଼ି ବାଲାଙ୍କ ବେକରେ ଯେଉଁ କଣ୍ଟାଟା ମାରିଛି ବିଜେପି, ସେ ଝୁଲିକି ଅଛନ୍ତି ଖାଲି। ତ ମୁର୍ଗୀ ନଚାଏ ନରହରି ନଚଉନି, ସେଥିରୁ ପଞ୍ଝାଏ ବାହାରିଲେ ଆନ୍ଦୋଳନ ଚାଲିବ। କିଛି ସବୁ ତାଙ୍କର ଦିଲ୍ଲୀରେ ଯେଉଁ ଗଣ୍ଠ ହାତ ଗଣ୍ଠି ପଡ଼ିଛି, ସେ ହାତ ଗଣ୍ଠି ଫିଟିନି, ସେ ଗଣ୍ଠି ଅଛି, ସେ ଗଣ୍ଠି ନ ଫିଟିବା ଯେ ଓଡ଼ିଶା ଆନ୍ଦୋଳନ ହେଇପାରିବନି। ସୁଲତା କ'ଣ ତାଙ୍କ ନେତା? ସୁଲତାର ମୁଖପାତ୍ର, ତାଙ୍କ ନେତା କୁହନ୍ତୁ। ସୁଲତା ଲେନିନଙ୍କ ନେତା, ସ୍ପୋକ୍ସମ୍ୟାନ୍ ନେତା ବାହାରୁନାହାନ୍ତି। ବଡ଼ ନେତା ଚାଲିବ। ବଡ଼ ନେତା ବାହାରି ପାରିବେ ନାହିଁ, ତାଙ୍କ ଅଣ୍ଟାରେ ଦୌଡ଼ ଲାଗିଛି, ବେକରେ କଣ୍ଟା ବେକରେ ନଗା ହେଇଛି। ବେଶୀ ହଲିଲେ ମାୟାବତୀ ଘରେ ବସେଇ ଦେବୁ ହାତୀକି ଭଳିଆ।